ମେଷ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ପାରିବେ, ଆପଣଙ୍କର ଯେତିକି କାପାସିଟି ସେତିକିରେ ରୁହନ୍ତୁ, ବିୟଣ୍ଡ କାପାସିଟି ଯାଆନ୍ତୁ ନାହିଁ। କରିପାରିବେନି, ଆବୋରି ବସିବେ, କାମ ହେବନି କି କେହି ବି କରିବେନି, ଏଭଳି ସିଚୁଏସନରେ ଆଜି ପଶନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିବେ ଆଉ ଏକୁଟିଆ ହିଁ କାମ କରିବାକୁ ଯଦି ଆସୁଛି ଆପଣ ହିଁ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆଜି ବାହାରକୁ ଯେତେବେଳେ ଯାଉଛନ୍ତି କୌଣସି ଜିନିଷ କିଛି ଛାଡ଼ି ଦେଇକି ଆସିବାର ପସିବିଲିଟି ବହୁତ ଅଛି, କାରଣ ଏମିତି ବି ଆପଣ କରନ୍ତି, ଛୋଟ ଛୋଟ ଜିନିଷକୁ କେଉଁଠି କେଉଁଠି ଛାଡ଼ିକି ଆସନ୍ତି। ଆଜି ଅଧିକ ପସିବିଲିଟି ଅଛି। ତେଣୁ ଯେଉଁଟା ପ୍ରିସିୟସ୍ ଜିନିଷ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ରଖନ୍ତୁ ପାଖରେ। ଯେତେବେଳେ ଘରକୁ ଫେରୁଛନ୍ତି ୱାଚ୍ କରିକି ଫେରନ୍ତୁ ସବୁ ଠିକ୍ଠାକ୍ ଅଛି କି ନାହିଁ। ଅନନେସେସରି ଖର୍ଚ୍ଚ ଆଜି ଅଛି, ଇନଭେଷ୍ଟମେଣ୍ଟ ଆଦୌ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Wands, Eight of Pentacles, the Lovers card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। କୌଣସି ବହୁତ ଦିନ ହେଲାଣି କୌଣସି କାମ କରିଥିଲେ ସେ କାମର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଇଚ୍ଛା ଆଜି ପୂରଣ ହେବ। ସେଥିପାଇଁ କି ଯେଉଁ ଇଚ୍ଛା ବା ଆପଣଙ୍କର ବହୁତ ମନୁଷ୍ୟର ସବୁବେଳେ ଅନେକ ଇଚ୍ଛା ଥାଏ, ଏଇଟା ହେବ, ସେଇଟା ହେବ, ସେଇଟା ହେବ, କିନ୍ତୁ ଯେଉଁଟାକୁ ବହୁତ ପ୍ରାୟୋରିଟି ଦିଅନ୍ତି, ଯେଉଁଟା ବହୁତ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ସେଇ ଦିଗରେ କିଛି ପରିଶ୍ରମ କରନ୍ତୁ। ଆପଣ ଯେତେ ଏଫର୍ଟ କରିବେ ଆଜି ଆଗକୁ ସେଇଟା ବଢ଼ିବ ଆଉ କିଛି ପୂରଣ ହେବ। ଆପଣଙ୍କର କୌଣସି ପବ୍ଲିକ୍ ଫିଲ୍ଡରେ ଯଦି କିଛି କାମ ଅଛି କିମ୍ବା ଅନଲାଇନରେ କିଛି କାମ ଅଛି, ଏଇ କାମ ଆଜି ସୁରୁଖୁରୁରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି, କରିଥିବା ପରିଶ୍ରମର ଫଳ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Strength card, Seven of Wands, Three of Cups. A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଅଛି, ଆଉ କିନ୍ତୁ ପରିଶ୍ରମ ଯେମିତି କରିବେ ପରିଶ୍ରମ ସେମିତି ଆପଣଙ୍କୁ ଫଳ ମିଳିବ। କିଛି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କାମକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆଉ କାମ ନ ସରିଲା ପର୍ଯ୍ୟନ୍ତ କୁହନ୍ତୁ ନାହିଁ, କୁହାଯାଏ ନଜର ଲାଗିଯାଏ। ତେଣୁ କାମ କମ୍ପ୍ଲିଟ୍ ହେଲା ପରେ ଆପଣ ଡିକ୍ଲେୟାର କରନ୍ତୁ। ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। କୌଣସି ଏକ ଦାୟିତ୍ୱ ଆପଣଙ୍କୁ ମିଳିବ। ନୂଆ ଦାୟିତ୍ୱକୁ କିଭଳି କରାଯିବ ଆପଣ ଆଜି ଆଉ କିଛି ନୂଆ ପ୍ଲାନିଂରେ ଟ୍ରାଏ କରନ୍ତୁ। ଆପଣଙ୍କର ଯେଉଁମାନଙ୍କ ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ କିମ୍ବା ଘରର କୌଣସି ସିନିୟର ବ୍ୟକ୍ତିଙ୍କୁ ନେଇକି ଚିନ୍ତିତ ରହିବେ ଓ ସେମାନଙ୍କୁ କିଛି ହେଲ୍ପ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଏକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Pentacles, Seven of Pentacles, the Chariot card. ଆପଣଙ୍କର ନିଜ କାର୍ଡ଼ ଆସିଛି। ଆପଣ ଆଜି ଖୁସି ରହିବେ ନିଜ ୱାର୍ଲଡରେ। ଆଜି ନିଜ ୱାର୍ଲଡରେ ଖାଲି ଖୁସି ନାହାନ୍ତି, ଆଜି ଅଲଗା ୱାର୍ଲଡରେ ବି ଏଣ୍ଟ୍ରି କରିବେ ଯେଉଁମାନେ ଆପଣଙ୍କର ଫେଭରେବୁଲ୍ ଲୋକ ଅଛନ୍ତି। ପୂଜା ପାଠରେ ଆଗ୍ରହ ଆସିବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ ଆଜି କିଛି ନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଅଫିସରେ ବସ୍ ହେଇପାରନ୍ତି କିମ୍ବା ଘରରେ ଗୁରୁଜନ ବ୍ୟକ୍ତି ହେଇପାରନ୍ତି। ଯଦି ଯାତ୍ରାକୁ ନେଇକି ଆପଣ କିଛି ପବିତ୍ର ଜାଗାକୁ ଯାଉଛନ୍ତି, ମନ୍ଦିର କିମ୍ବା କୌଣସି ସ୍ପିରିଚୁଆଲ୍ ଜର୍ଣ୍ଣି, ଏହିସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ସିଚୁଏସନ୍ ଦେଖିକି ନେବେ, କାରଣ ବାହାରକୁ ଯିବା ଏସବୁ ବିଭିନ୍ନ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କର କିଛି ଏ ଦିଗରେ କାମ ଯଦି ଅଛି କରିପାରିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ, ଯେମିତିକି ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ପୋଜିସନ୍, କୌଣସି ହାୟର ଅଥରିଟିଙ୍କୁ କିଛି କଥାବାର୍ତ୍ତା କରିବା, ଏସବୁ ଯଦି କିଛି ଥିଲା ମାଇଣ୍ଡରେ, ଆଜି ନିଶ୍ଚୟ କଥା ହୁଅନ୍ତୁ, ଆପଣଙ୍କୁ କିଛି ସୁଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଅରୁଆ ଚାଉଳ ହଳଦୀରେ ଗୋଳେଇକି ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Seven of Swords, Ten of Pentacles reverse ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କିଛି ଲିଟିଗେସନରେ ଫସି ଯାଇପାରନ୍ତି। ଯଦି କୋର୍ଟ କଚେରୀ କିଛି କାମ ଅଛି, ଏଇ ଦିଗରେ ଆପଣ କଥାବାର୍ତ୍ତା କରିବାକୁ ଅଛି, ଯେଉଁମାନଙ୍କର ଅଛି, ଆପଣ ଆଜି ଭଲ ଭାବରେ କଥାବାର୍ତ୍ତା କରନ୍ତୁ, କାରଣ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି। ଠକାମିରେ ଆଜି ପଡ଼ିବାର ପସିବିଲିଟି ଅଛି। ଆପଣ ଆଜି ନିଜକୁ ଚେଞ୍ଜ କରିବେ। କୌଣସି ସିକ୍ରେଟ୍ କଥା ଆଜି ଜାଣିଦେବେ, ଆପଣଙ୍କର କିଏ ଜାଣିବ କିମ୍ବା ଆପଣ ଅନ୍ୟର କିଛି ସିକ୍ରେଟ୍ କଥା ଜାଣିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ କିଛି ଆଗ୍ରହ ଆସିବ। ରିସର୍ଚ୍ଚ କରୁଥିବା ସ୍କଲାର୍ସମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଆଚିଭମେଣ୍ଟ ଆପଣ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଫାଇନାନ୍ସ ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସିଆଲ ଡିଲ୍ ଯଦି କରିବାକୁ ଅଛି, ଆପଣ ଆକୁ ଦେଖି ଚାହିଁକି କରନ୍ତୁ। ଅବଶ୍ୟ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଇନ୍ ଲଜ୍କୁ ନେଇକି ଆପଣଙ୍କର ମହିଳାମାନେ କଳି ଝଗଡ଼ା ଇସ୍ୟୁ କିମ୍ବା କିଛି କଥାବାର୍ତ୍ତାକୁ ନେଇକି ଇସ୍ୟୁ ହେବାର ପସିବିଲିଟି ଅଛି, ଆକୁ ଆଭଏଡ଼ କରିଦିଅନ୍ତୁ, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Fool card, The Hanged Man, Two of Wands। ଆପଣ ଆଜି ଖୁସି ରହିବେ, ଯାତ୍ରା ବହୁତ ଭଲ ରହିବ। ପେପର ୱାର୍କ ଯଦି କିଛି ଅଛି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କାମ ଭଲରେ ଭଲରେ ହେଇଯିବ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ବି ହେବେ। କିଛି ପେପର ଡକୁମେଣ୍ଟ କାମ ମୁଭମେଣ୍ଟ ହେଉନି, ପଡ଼ିକି ରହିଛି, ଆପଣଙ୍କୁ ଯଦି ଆଜି କିଛି ଚାନ୍ସ ମିଳୁଛି, ଆପଣ କଥାବାର୍ତ୍ତା କରନ୍ତୁ, ନହେଲେ କାହାକୁ କୁହନ୍ତୁ, କାମ ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ଯଦି କିଛି କଳି ଝଗଡ଼ା ଇସ୍ୟୁ ଥିଲା, ଇଏ ବି ଓଭର ହେବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁ ସବୁଠୁ ଭଲ ଦିନ ଅଛି। ଆପଣ ଆଜି ବହୁତ ପ୍ରଫିଟ୍ କରିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆଜି ଶତ୍ରୁ ବି ଚୁପ୍ ରହିବେ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ କଟିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି କ୍ଷୀର ହଳଦୀ ଆଜି ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଲିଟିଗେସନରେ ଫସିଯିବେ, କାହା ସହିତ କଳି ଝଗଡ଼ା ହେଇପାରେ। ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। ଆପଣ ବହୁତ କଥା ଭାବିବେ, ସବୁ ନିଜକୁ ରେକ୍ଟିଫାଇ କରିବେ, ନିଜକୁ ସଜାଡ଼ିବାକୁ ଭାବିବେ। ଷ୍ଟିଲ୍ ଯାହା ବି କରନ୍ତୁ, ଆପଣ କାହାକୁ ଇମ୍ପ୍ରେସ୍ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଏସବୁ କରିକି ଆପଣ ବହୁତ କଷ୍ଟ ପାଇଛନ୍ତି। ଆଜି ଆପଣ ଯେତେ ବି କଲେ ବି ହେବ ନାହିଁ, ତେଣୁ ନିଜକୁ ଚେଞ୍ଜ କରନ୍ତୁ। ଅର୍ଥ ଅବଶ୍ୟ କିଛି ମିଳିବ ତ ଆପଣଙ୍କୁ, କିନ୍ତୁ ଏଇଥିପାଇଁକି ଆପଣ ଆଜି କିଛି ନେଗେଟିଭ୍ କାମ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କର କୌଣସି କଥା କେହି ଲୋକ ଜାଣିପାରିବେ, ସିକ୍ରେଟ୍ ଆଜି ରିଭିଲ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ପାଚିଲା କଦଳୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Wands, Six of Cups, Three of Pentacles। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚେଞ୍ଜ ହେବ, ମାଇଣ୍ଡ ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଷ୍ଟୁଡେଣ୍ଟମାନେ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମର ନୂଆ ରେଜଲ୍ଟ ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ସରପ୍ରାଇଜ୍ ବି ଅଛି। ତା ସହିତ ଆପଣଙ୍କର କ୍ରିଏଟିଭନେସ୍ ଆଜି କିଛି ନୂଆ ରୂପ ନେବ। ନୂଆ ରୂପରେ ଆପଣ ନିଜକୁ ବି ପାଇବେ ଆଉ ନିଜେ ବି ଆଜି ଖୁସି ହେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ହାର୍ଡ଼ ବା ଡିଫିକଲ୍ଟ ଚାପ୍ଟର ଆପଣ ଆରମ୍ଭ କରନ୍ତୁ।
ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ପ୍ରତିକାର ହେଉଛି ସ୍ନାନ ଜଳରେ ହଳଦୀ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Nine of Cups, the Hierophant। କୌଣସି ଟିକେ ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି କିଛି ନଲେଜ ଦେବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଘର, ଗାଡ଼ି, ଭୂମି କିମ୍ବା ଆପଣଙ୍କର ପରିବେଶକୁ ସଜାଡ଼ିବା, ଏସବୁ ଦିଗରେ ଆପଣ ଆଜି ଏନର୍ଜି ଅଧିକ ସମୟ ଦେବେ। ମାଆଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ମାଆଙ୍କ ସହିତ ଆଜି ଟାଇମ୍ ବି ଦିଅନ୍ତୁ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ଚାହିଁବେ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ସଜାଡ଼ିବାକୁ ମଧ୍ୟ ଚାହିଁବେ। ଗାଡ଼ି ସମ୍ବନ୍ଧିତ ଯଦି କାମ ଅଛି କରିବା ପାଇଁକି, ଏ ଦିଗରେ ଆପଣ କରି ନେଇପାରିବେ। ତା ସହିତ ଆପଣଙ୍କ ପାଇଁକି କିଛି ଦାୟିତ୍ୱ ମିଳିବ। ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ହେବା, ଚେଞ୍ଜ ହେବା, ପ୍ଲେସ୍ ଚେଞ୍ଜ, ଘର ଚେଞ୍ଜ, ଏଇସବୁ ଦିଗରେ ଯେଉଁମାନଙ୍କର କଥା ଚାଲିଛି, ଆଜି ଏ ଦିଗରେ କିଛି ନ୍ୟୁଜ୍ ପାଇବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଏକ ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କାମକୁ ଠିକ୍ ଭାବରେ କରିବାକୁ ଚାହିଁବେ। ଖାଇବା ଖୋଇବା, ଅନ୍ୟମାନଙ୍କ ସହିତ ଖାଦ୍ୟକୁ ନେଇକି ଏନ୍ଜୟ କରିବା, ଏ କାମ ବି ଆଜି ହେବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ଆଜି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, King of Cups, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୂତା ଖିଅରେ ବଞ୍ଚିଯିବେ, ସେଭ୍ ହେଇଯିବେ କୌଣସି ବିପଦରୁ। ଆଜି କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ ହେବ। କଥାବାର୍ତ୍ତାରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କିଛି ଅପଡ଼ ଥିଲା ଆପଣଙ୍କର, ଆଜି ରିଲେସନ୍ ଷ୍ଟ୍ରଙ୍ଗ ହେଇଯିବ, ବୁଝାମଣା ଠିକ୍ ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂରେ ଟ୍ରାନ୍ସଫର୍ ହେବ। ବହୁତ ଭଲ କଥା। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦିନ ଅଛି। ତା ସହିତ ଫାଇନାନ୍ସକୁ ନେଇକି ଆପଣ ବ୍ୟାଙ୍କ କିମ୍ବା କୌଣସି କାମକୁ ଥିଲା, କାହାକୁ ଦେଇଥିଲେ, କିଛି ଟ୍ରାଞ୍ଜାକ୍ସନ୍ କରିବାକୁ ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କୁ। ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭ ରହିବ। ଆପଣଙ୍କର କୌଣସି ଏକ ପଡ଼ୋଶୀ ଆପଣଙ୍କୁ ଆଜି ହେଲ୍ପ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆଜି କିଛି ଷ୍ଟେପ୍ ବି ନେବେ। ଆଜି ଉତ୍ସାହୀ ରହିବେ, କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ବାଦାମକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Queen of Cups, King of Pentacles reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କୌଣସି କଥାକୁ ଠିକ୍ ଡିସିସନ୍ ନେଇପାରିବେନି। ଆଜି ସମୟର ସଦ୍ବ୍ୟବହାର କରିପାରିବେ ନାହିଁ। ଏମିତି ବି ତ ବହୁତ ଟାଇମ୍ ବି ଆପଣ ଲାଇଫ୍ରେ ୱେଷ୍ଟ କରିଛନ୍ତି, କିନ୍ତୁ ଆଜି ଯେତେବେଳେ ମୂଲ୍ୟବୋଧ ଜାଣିଲେଣି, ସମୟ ବହୁତ ଇମ୍ପୋର୍ଟାଣ୍ଟ, ପୁଣି ମିଷ୍ଟେକ୍ ଆଜି କରନ୍ତୁ ନାହିଁ। ହାତରୁ କିଛି ଚାନ୍ସ ଚାଲି ଯାଇପାରେ, ଖର୍ଚ୍ଚ ଅଧିକା ଅଛି, ଆଣ୍ଠୁ କିମ୍ବା ପାଦର ଆଜି ପ୍ରୋବ୍ଲେମ୍ ହେବ। ଧାଁ ଧପଡ଼ ଆଜି କରନ୍ତୁ ନାହିଁ। କୌଣସି ଜିନିଷ ଲସ୍ ହେଇପାରେ। କୌଣସି କାର୍ଯ୍ୟକୁ ଏକୁଟିଆ ହିଁ କରିବାକୁ ପଡ଼ିବ, ଏକୁଟିଆ ବି ଆଜି ଅନୁଭବ ବି କରିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ନିଦ୍ରାରେ ଆଜି କିଛି ବ୍ୟାଘାତ ଆସିପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଚାହିଁକି କରନ୍ତୁ। ଆପଣଙ୍କର ଆଜି କିଛି ଚାନ୍ସ ଚାଲି ଯାଇପାରେ। କୌଣସି ଜିନିଷକୁ ନା କି ହଁ, ଯଦି ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, କ୍ଲିଅର୍ ଜାଣିପାରୁନାହାନ୍ତି, କିଛି ଡିସିସନ୍ ଫାଇନାଲ୍ ଆଜି ନିଅନ୍ତୁ ନାହିଁ। ଆପଣ ଆଗକୁ ସଲ୍ୟୁସନ୍ ମିଳିଯିବ। ଆଜି ଦ୍ୱନ୍ଦ୍ୱରେ ରହିବେ। ମାଇଣ୍ଡ ଆପଣ ଯଦି ଡିଷ୍ଟର୍ବ ଅଛି, ଡିଷ୍ଟର୍ବ ମାଇଣ୍ଡରେ କୌଣସି ଡିସିସନ୍ ନେବା ଉଚିତ ବି ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦୀ ଆପଣ ଯେଉଁ ଦେବ ଦେବୀଙ୍କୁ ପୂଜା କରନ୍ତି ତାଙ୍କର ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Temperance, Nine of Pentacles, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ। କୌଣସି କଥା ବହୁତ ପୁରୁଣା ଦବିକି ଥିଲା, ଆଜି ସେ ବାହାରକୁ ଆସିବ। କୌଣସି ସିକ୍ରେଟ୍ ଜିନିଷ ଆପଣ ଆଜି ଜାଣିଦେବେ। କିଛି ଗୁଡ୍ ୱିଶ୍ ମିଳିବ। ଲଙ୍ଗ୍ ଟର୍ମର କୌଣସି କାମ ଥିଲା, ଅଟକି ଯାଇଥିଲା, ଆଜି ସେ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କାମ ବି ବହୁତ ଭଲରେ ଭଲରେ ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କୁ ଆଜି କିଛି ଶିକ୍ଷା ବି ମିଳିବ। ତା ସହିତ ଆପଣଙ୍କୁ ଗୁଡ୍ ୱିଶ୍ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଜାଗାରେ ଆଜି ପାଦ ଦେବେ। ତା ସହିତ ଆପଣଙ୍କୁ ଆଜି କିଛି ଶୁଭ ଖବର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସିନ୍ଦୁର, ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।